ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜି ହଉଛେ ମଙ୍ଗଳବାର ଆଉ ଆଜି ନିକା ମୁଇଁ ସକାଲୁ ନ ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲି ନ। ଏଠାନେ ବନଉଥିଲି ଆଲୁ ପକଡ଼ି, ବାଇଗଣ ପକଡ଼ି। ଆଉ ତାରପରେ ବ୍ରେକଫାଷ୍ଟ ସରିଲା ପରେ ମୁଇଁ ଏଠାନେ ଛତି ବାଛୁଥିଲି। ଆଉ କେଡ଼େ କେଡ଼େ ଛତି ଆଣିଥିଲେ ଯେ ଦେଖି ପକଉନ୍, ପୁରା ବହୁତ ବଡ଼ ବଡ଼ ଥିଲା। ଏଇଟା ଆମର୍ ଗାଁରେ ନ ଚାଷ କରସନ୍ ଆଉ ଡେଲି ନ ମିଲି ଯାଏସି। ଚାଷ କଲା ଛତି ତ ରେଗୁଲାର ହିଁ ଖାଉଛୁଁ ଆମେ। ଆଉ ଯେ ଛତି ଟିକେ ଖାଇ ଖାଇ ବି ଭଲ୍ ନି ଲାଗ୍ବାର୍ ନ। ଆରୁ ତୁନ୍ ଶାଗ୍ ତ ବେଶୀ କିଛି ନାଇଁ ମିଲବାର୍, ବେଲେ ଯେନ୍ଟା ମିଲୁଛେ ନ ହେଥିରେ ଚଲବାର୍କେ ପଡୁଛେ ଇହାଦେକା। ଆଉ ଆଜି ପୁରା ଉଆଁସ ଥିଲା କିନି, ବେଲେ ସକାଲୁ ପୂଜା କଲି ଆଉ ଯେ ତାରପରେ ବ୍ରେକଫାଷ୍ଟ ବନାଲି। ଆଉ ତାରପରେ ଖାନା ପିନା ବି ଲେଟ୍ ହେଇଯାଇଥିଲା ନ, 9 ବାଜି ଯାଇଥିଲା ନ। ଆଉ ଯେ ଖାନା ପିନା କରି ସାରିଲା ପରେ ନ ବାରେକେ ଭାତ ଆଉ ଦାଏଲ୍ ବସେଇଦେଲି। ଆଉ ତାରପରେ ଇଆଡ଼େ ଏଇଟା ଛତି ବାଛୁଥିଲି ଆଉ ସିଆଡ଼େ ଅରମାନ ତାର ଟାସ୍କ କରୁଥିଲା। ଆଉ ଏଇ ଅରମାନ କେ ନିକା କହବାର୍ କେ ନି ପଡ଼େ, ତାର୍ ସୁକେ ବହି ପତର ବାହାର କରାବା, ମାମା ଏଇଟା କରିଦିଅ, ମାମା ସେଟା କରିଦିଅ କହବା। ଆଉ ଯେ ନିଜେ ନିଜେ ନ ଟାସ୍କ କରସି। ବେଶୀ କିନି ତାହାକେ କେତେବେଲେ ବି ମୁଇଁ ମାନେ ପଢ଼ବାର୍ କେ ଫୋର୍ସ ମାନେ କରବାର୍ କେ ନି ପଢ଼ବାର୍ ତେଲା ତକ୍ ମତେ ତାର୍ ବହି ପତର ବାହାର କରିକିରି ପଢ଼ସି କହ ତ। ଆଉ ଅରମାନ ନିକେ ଦିନେ ନ ଖାଲି ସ୍କୁଲ ଯାଇଥିଲା ଆଉ ତାରପରେ ନିକେ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଆପଣମାନେ ଜାନିଛନ୍। ଆଉ ଯେନ୍ମାନେ କିନି ତାର ସେ ବ୍ଲଗ୍ଟା ନେଇ ଦେଖି ଦେଖି ପକାବେ। ଆଉ ସେଦିନ ଆମେ ତାର୍ ସାଙ୍ଗେ ସମସ୍ତେ ଯାଇଥିଲୁ। ଯେତେବେଲେ ମୁଇଁ ଅରମାନକେ ପଢ଼ାସି ନେକେ, ତାକେ ମୁଇଁ ପହଲା ବତେଇ ଦେସି କେନ୍ତା କେନ୍ତା କରି ଲେଖବୁ ବୋଲି ପହଲା ବତେଇ ଦେସି। ତାରପରେ ମୁଇଁ ତାକେ ଯେନ୍ଟା ପଢ଼ାବାର୍ କଥା ପଢ଼ାସି। ଆଉ ଯେ ସ୍କେଲ୍ରେ ଗାର୍ ଟାନି ଦେମି ବେଲେ କି ସେ ଆରାମରେ ଲେଖି ପାରସି ନ। ଆଉ ହୋମୱାର୍କ କରି କରି ନେକେ ତାର୍ ମାନେ ହ୍ୟାଣ୍ଡ ରାଇଟିଂ ବି ପୁରା ସବୁ ହେଇଗଲାନ, ଆର୍ ABCD ପୁରା Z ତକ୍ ବି ଲେଖି ଜାନଲାନ। ଆଉ ଘରେ ସବୁବେଲେ ନ ଲେଖୁଥିସି ଯେତେବେଲେ ଯେନ୍ଟା ଲେଖ ବେଲେ। ଆଉ ଦିନକ 10ଟା ନ ଧର 1 2 ଲେଖବାର୍ ଅଛେ କି ନି, 1ରୁ 10 ତକ୍ ହିଁ ଶିଖାସି ମୁଇଁ।
ଆଜି ଉଆଁସ ଏ, ତ ଆଜି ମୁଇଁ ରାନ୍ଧମି ଛତି ଇହାଦିକା। ଏଇଟା କେତେ ଅଧା କେଜି ଆଣିଛନ୍। ଆଉ ଅରମାନ ଇଆଡ଼େ ପଢୁଛେ। ଇନ କି ଗୋଟେ ନଲକୁଆ କୁଡୁଛନ୍ ଯେ, ନଲକୁଆ କୁଡୁଛନ୍ ଯେ ଆବାଜ ହଉଛେ ବେଲେ ମୋର୍ ଭଏସ୍ ଶୁଭୁଥିବା କି ନାଇଁ କିଏ ଜାନିଛେ। ତ ମୁଇଁ ଯାଏସି ରନ୍ଧାବଢ଼ା କରସି, ରାନ୍ଧି ସାରିଲେ ମୁଇଁ କଥା ହଉଛେ।
ତାରପରେ ଦେଖୁନ୍, ମୁଇଁ ଏଇଟା ଛତି ପୁର୍ଗା ବନାଲି ଆଉ ତାରପରେ ଦାଏଲ୍ ଭାତ ବି ହେଇସାରିଥିଲା ନ, ତାରପରେ ଆଲୁ ପୋଟଲ ଭଜା ବନାଲି। ତ ଅରମାନ୍ର ମାନେ କିନି ସ୍କୁଲ ବ୍ଲଗ୍ଟା ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଦେଖି ପକାବେ। ଆଉ ଏଇଟା ଦେଖୁନ୍, ଅରମାନ୍ର ଲାଗି ବି ବନେଇ ଦେଇଛେଁ ଏକ୍ସଟ୍ରା। ଆଉ ଏଇଟା ମିର୍ଚା ଦିଆ ହେଇଥିଲା ନା, ହେଥିର ଲାଗି।
ତ ମୁଇଁ ଆଜି ଆସିଛେଁ ବାର୍କେ। ଦେଖୁନ୍, ସବୁଠାନେ ପେକ୍ ପେକ୍ ପାଏନ୍ ହେଇଯାଇଛେ। ତ ଆମେ ଏଇଟା ବୁଲି ଆସିଥିଲୁ ସାଧା। ଆଉ ସିଆଡ଼େ ବାବୁ ଟ୍ରାକ୍ଟରରେ ବସିଛେ, ହର୍ନ ବଜଉଛେ। ତ ସେ ସାଇଡ୍କେ ଦେଖୁନ୍, କାଣା କହେସନ୍ କି ଏଇଟା ବଙ୍କ ମାନେ ଅଛନ୍, ତ ମାଛ ମାନେ ଅଛନ୍ ନା, ହେଥିର ଲାଗି। ଆଉ ଇନ ମାଛ ମାନେ ବି ଗୁଟେ ଗୁଟେ ବାହାରୁଛନ୍, ଦେଖାମି ମୁଇଁ। ଆଜି ନିକେ ଆଜି ହଉଛେ ମଙ୍ଗଳବାର, ଉଆଁସ ଦିନ। ଆଜି ସପ୍ତପୁରୀ ଅମାବାସ୍ୟା ଯେନେ କହେସନ୍ କେ ପୁରା ଉଆଁସ ସେଟା ଏ। ତ ଆମେ ବି କାଞ୍ଚି କୁଚା ଆଣିଛୁ ଖେଲମୁ ବୋଲିକରି ବାବୁର ସାଙ୍ଗେ।
ଆଉ ଏବେକା ଏଇଟା ନିକେ ଆମେ ଦାନା ବାହାର କରୁଥିଲୁ ମାଛମାନଙ୍କୁ ଦେଖା ଦେବାର୍ ଲାଗି, ମାନେ ମାଛମାନଙ୍କୁ ଦାନା ଦେବ ବେଲେ ବାହାରସନ୍।
ଦେଖ।
ତ ଏଇଟା ଦେଖୁନ୍, ଏଇଟା ହଉଛି ଦାନା। ଆଉ ଯେ ଇଥିରର୍ କିନି ସାଇଜ୍ ଅଲଗା ଅଲଗା ଥିସି, ଛୋଟ ମାଛମାନଙ୍କୁ ଅଲଗାଟା ଦିଆହେସି, ବଡ଼ ମାଛମାନଙ୍କୁ ଅଲଗାଟା ଦିଆହେସି। ଯେନ୍ମାନେ ନିକେ ମାଛ ଚାଷ କରୁଥିବେ ଜାନିଥିବେ। ତ ଏଇଟା ଆମରଟା ତିନିଟା ଅଛେ, ତ ତିନିଟି ମାଛ ଅଛନ୍। ଆଉ ଏବେକା ଆମେ ଏଥିରେ ଦଉଛୁ। ଦେଖୁନ୍, ଦାନା ଦେଲେ କେନ୍ତା ସବୁ ମାଛ ପଲେଇ ଆସନ୍, ପୁରା ସବୁ ଯାହା ଥିସନ୍। ତ ବାଦଲ ପାଗ କରିଛେ କିନି ବେଲେ ବାହାରି ଆସିଛନ୍ ଦୁଇପହରେ ବି, ନାହେଲେ ଖରା କରୁଥିଲେ ତ ନାଇଁ ଆସନ୍, ଦାନା ଦେଲେ ବି ନାଇଁ ଆସନ୍। ତ ଦେଖୁନ୍ କେଡ଼େ କେଡ଼େଟା ଅଛନ୍ ଯେ। ଭିଡିଓ କେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆର୍ ମୋର୍ ଚ୍ୟାନେଲ୍ କେ ନୂଆ ଆସିଛନ୍ ବେଲେ ନିକା ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଆମର ଜାଲା ପ୍ଲାନ୍ ଏ, ତ ପୁରା ଆମେ ଛୋଟ ଛୋଟ ମାଛ ଯେନ୍ ଛାଡ଼ସୁଁ, ଆଉ ଗୋଟେ ଥି ବଡ଼ଟା ଛଡ଼ା ହେଇଛେ, ସେଟା ବି ଦେଖେଇଛେ। ଆଉ ନେକ୍ସଟ ବ୍ଲଗ୍ରେ ମୁଇଁ ଦେଖାମି ଯେ କେଡ଼େ କେଡ଼େ ଛୋଟଟା ଆନସନ୍ ଯେ ଆଉ କେନ୍ତା ଆନସନ୍ ଯେ ସବୁ ଦେଖାମି। ତ ନେକ୍ସଟ ବ୍ଲଗ୍ ଦେଖବାର୍ କେ ନାଇଁ ଭୁଲବେ।
ଆଉ ଏଠାନେ ନିକେ ଆମେ ପୁରା 45 ମିନିଟ୍ ବାଗିର୍ ରହିଗଲୁ। ଭଲ୍ ଲାଗୁଥିଲା ମାଛ ଦେଖବାର୍କେ। ଆଉ ଗୋଟେ ଯେନ୍ ବଡ଼୍ ମାଛ ଛଡ଼ା ହେଇଥିଲା କିନି, ସେମାନେ କିନି ବିଲକୁଲ ବି ନି ବାହାରିଲେ। ସେଟା ବଡ଼୍ ଥି ଛଡ଼ା ହେଇଥିଲା। ବାକି ଦାନା ଦେଲା ପରେ ବି ନି ବାହାରୁତେ। ସେମାନଙ୍କୁ ବୋଧେ କିନି ମାନେ କିନି ଦାନା ଖାଇବାର ଆଦତ ନିନ କି କେନ୍ତା ଯେ କି ଜାନେ କହ ତ, ନି ଆସୁତେ। ଆଉ ପୁରା ଯେନ୍ ଛୋଟ୍ ମାଛ ଥିସନ୍ ନିକେ, ସେ ତାକୁ ବି ଅଲଗା ଟାଇପ୍ର ଖାନା ଦିଆହେସି। ବେଲେ କିନି ସବକର୍ ମାନେ ଖାନା ଅଲଗା ଅଲଗା ଥିସି ଏକା। ତ ଯେନ୍ଟା ପୁରା ଛୋଟ୍ ମାଛ ଥିସନ୍ ନିକେ, ସେମାନଙ୍କୁ କୁଣା ବି ଦିଆହେସି, ଆଉ କାଣା କାଣା ମାନେ ସେ ପିରୁଆ ଯେନ୍ କହେସନ୍ ନିକେ, ସେ ଜିନିଷ୍ ମାନେ ବି ଦିଆହେସି। ଆଉ ଦାନା ତ ବହୁତ ପୁରା ସରିଯାଏସି, କେତନିଟେ ଅନା ବି ପଡ଼୍ସି। ତ ସବୁବେଲେ କିନି ଦାନା ଷ୍ଟକ୍ ରଖବାର୍କେ ପଡ଼୍ସି, ନି ମିଲେ ବି ଘାଏ ଘାଏ। ତ ଦାନା ମଗାସନ୍ ବରଗଡ଼ରୁ, ଆରୁ ସବୁ ଦାନା କିନି ଘରେ ନ ଥୁଆ ହେଇଥିସି କ୍ୱାର୍ଟରରେ। ଆଉ ତାରପରେ ଆମେ ଏଠାନେ ବସି ଆଇଲା ପରେ ନିକେ ଅରମାନକେ ଭୋକ୍ କଲା, ତ ସେ ଏଠାନେ କଦଲୀ ଖାଉଥିଲା। ମୁଇଁ କିନି ଘରୁ କଦଲୀ ଆଉ ଯେ ସେଓ ଆଣିଥିଲି, ବାକି ସେ ସେଓ ନାଇଁ ଖାଏ, କଦଲୀ ଖାଇମି କହିଲା। ବେଲେ କିନି ସେଓ ନାଇଁ ଛାଞ୍ଚଲେ ନାଇଁ ଖାଏ କହ ତ। ଆଉ କଦଲୀ ଖାଉଥିଲା। ଆଉ ଯେ ତାରପରେ ନିକେ ମୁଇଁ ଏଠାନେ ପାରା ମାନେ ଥିଲେ କିନି, ସେମାନଙ୍କୁ ମୁଇଁ କଦଲୀ ଛିଡ଼େଇ ଛିଡ଼େଇ କରି ଦଉଥିଲି। ଗୁଟେ କଦଲୀ ଦେଲି ଯେ ସେମାନେ ବିଲକୁଲ ବି ନି ଖାଇଲେ, ଗୋଟାଟା ଦେଇଦେଲି ଯେ ଖାଇବେ କାଁ ବୋଲିକିରି। କଦଲୀ ଛାଲି ଦଉଥିଲି ବେଲେ ଖାଉଥିଲେ।
ବାବୁ, ହାଏ।
ଭିଡିଓ ବନାବାର କେ ଗାଲି ଦେ ସଭେ।
ନାଇଁ ନାଇଁ।
କଇଁଛା ପଟି ପଟେ ଅଛି ଧୋଇଲା। ଆଉ ଆମେ ନିକେ କେତେବେଲେ ଆସିଲୁ ଗା, 4 ବାଜିଥିଲା ନ ଘରକେ ଆସିଲା ବେଲେ। ଆଉ ତାରପରେ ନିକେ ଅରମାନ ଟିକେ ଖେଲା ଖୁଲି କଲା ଆଉ ତାରପରେ ଶୋଇଲା। ଆଉ ଏବେକା ହେଲାନ 6:30, ଆରୁ ମୁଇଁ ଇହାଦେକା ବନାମି ରୁଟି ତରକାରୀ, ଜଲ୍ଦି ବନେଇଦେମି ବୋଲି ଭାବୁଛେ। କାମ ବି ଟିକେ ଅଛି ନା ହେଥିର ଲାଗି। ତ ଆଜି ନୂଆଖାଇର ଲାଗି ସବୁ ସାମାନ ବି ଅନା ହେଲାନ। ସେ ଯେନ୍ ମାନେ କିନି ନୂଆ ଧାନ, ତାରପରେ ଆଉ କାଣା କହେସନ୍ କି ନୂଆ କୁଲା, ନୂଆ ହାଁଡ଼ି, ସବୁ ନୂଆଟା ଲାଗ୍ସି ନା, ତ ସବୁ ଜିନିଷ୍ ଆଜି ଅନା ହେଲାନ। ତ ଭଲ୍ ଲାଗ୍ସି ସବୁ ଜିନିଷ୍ ନୂଆଟା ଆସି ଆସି। ଆଉ ହେ ଧାନ୍କେ ଟିକେ ଶୁଖାଲେ ଯାଇକରି ହେଟାକେ, ତ ସେଟା ମୋର୍ ଶାଶୁ ମା କରସନ୍ ସବୁ। ମୁଇଁ ତ ନାଇଁ ଜାନେ ହେ ଧାନ୍ ଦୁନାରଟା କେନ୍ତା କାଣା କରସନ୍ ଯେ, ଦିନେ ଦେଖାମି। ବାକି ନୂଆଖାଇ ସରିଲେ ମୁଇଁ ଦେଖାମି ସେଥିର ରେସିପିଟା, ନୂଆ କେନ୍ତା କରି ନୂଆ କୁଣା କେନ୍ତା କରି ବନାସନ୍ ଯେ। ଇହାଦିକା କାଣା ହେସି କି ଦେଖ, ନୂଆଖାଇ ନି ସରବାର୍ ତକ୍ ତ ସେ ଧାନ୍କେ ମାନେ ୟୁଜ୍ କରି ନି ପାର ନା, ତ ସେଥିର ଲାଗି ପହଲା ମହାପ୍ରଭୁଙ୍କର ନ ଲାଗ୍ସି, ତାରପରେ ଯାଇକରି ମାନେ ୟୁଜ୍ କରସନ୍ ଯେ। ତ ପହଲା ମହାପ୍ରଭୁଙ୍କର ନ ଭୋଗ ଲଗେଇ ଲୁଗା ସାର୍ମା ଆଉ ନେକ୍ସଟ ଦିନେ ଦେଖାମି। ତ ହଁ, କାଣା କହିମି ବୋଲୁଥିଲି, ଆଜି ଲାଇଭ୍ ଆସିଥିଲି, ଭଲ୍ ଲାଗଲା, ବହୁତ ଦିନ ପରେ ଆସିଲି। ଘରେ କାଣା ହେସି କହେମି କେଁ, ଟିକେ ମାନେ କିନି କମ୍ଫର୍ଟ ନି ଲାଗେ କହ ତ ଆସବାର୍ କେ ଲାଇଭ୍। ଅରମାନ ଇଆଡ଼େ ସିଆଡ଼େ ହଉଥିସି, ତ ଅରମାନକେ କିଏ ଜଣେ ରଖିଲେ ଯାଇକିରି କେନ ଆସିପାରବ। ଆଉ ଜଣେ କାଣା କ୍ୱେଶ୍ଚନ୍ ପଚରୁଥିଲେ ଗା, ତମର ଘରେ ଗାଲି ଦେସନ୍ କାଁ ବ୍ଲଗିଂ କଲେ ବୋଲି। ଆମର ଘରେ ବିଲକୁଲ ବି କିହେ ମନା ନି କରନ୍। ହଜବେଣ୍ଡ ତ ଫୁଲ୍ ସପୋର୍ଟ କରସନ୍, ଯେନ୍ ମାନେ ମୋର୍ ଭିଡିଓ ଦେଖୁଛନ୍ ଜାନୁଥିବେ, ବହୁତ ସପୋର୍ଟ କରସନ୍। ଯେନ୍ କାମ ବି କର୍ମି ବେଲେ କିନି କିଛି ସେ ମନା ନି କରନ୍। କହେସନ୍ କି ଯାହାର ଲାଇଫ୍ ସେ ପୁରା ମାନେ କିନି ମସ୍ତ ଜିଇବାର କଥା ବୋଲବେ, ପୁରା ସେ ବି ଏନ୍ତା ମାନେ ଭଲ୍। ଆଉ ମୋର୍ ଶାଶୁ ଶ୍ୱଶୁର ତ ନା ଜାନନ୍ ଇ ବାବଦରେ ହେତେ, ବାକି କିଛି ନି କହନ୍ ସେମାନେ ବି। ଯେନ୍ ମାନେ ରେଗୁଲାର ଦେଖସନ୍ ସେମାନେ ଯେନ୍ତି ବି ଭଞ୍ଜା ବି ଆସନ୍, ତାପରେ ମୋର୍ ନନ୍ଦ ଆସଲେ, ସେ ବି ଆସିଥିଲେ ଯେନ୍ ଇଥର ମୁଇଁ ତାହାକୁ ବି ଦେଖେଇଥିଲି। ତ ହେନ୍ତା ନ ଆଉ ବାପା ବି ଆସନ୍, ତ ହେନ୍ତା ସଭେ ଆସନ୍ ଧୀରେ ଧୀରେ କରି। ମାନେ କିନି ସବୁଥି ସଭେ ଆସବେନ ବୋଲି ମାନେ ନିନ, ହେନ୍ତା ଆସିନ। ଆଉ କିଏ ବି ମନା ନି କରନ୍ କହ ତ। ଆଉ କ୍ୟାମେରା ସାମ୍ନାକେ ତ ଆସିକିରି କିଏ କଥା ନି ହୁଏ ତାଲ୍, କାଣା କି ହେନ୍ତା ନା ଜାନନ୍ ନା କିଏ କ୍ୟାମେରା ସାମ୍ନାରେ କିଏ ଆସିକିରି କଥା ହେବାଟା, ତ ଲାଜେ ବି ହେସନ୍। ଆଉ ଯେ ମାନେ କିନି ନିଜକେ ବି କ୍ୟାମେରା ସାମ୍ନାରେ କଥା କହବାର୍କେ ବହୁତ ଦିନ ଲାଗି ଯାଏସି। ତ ହେଇଟା ଏ ପ୍ରୋବ୍ଲେମ୍, ଆଉ କିଛି ନାଇଁ। ପୁରା ବିନ୍ଦାସ ମୁଇଁ ମାନେ ବ୍ଲଗିଂ କରସି, କିଏ ମନା ନି କରନ୍ ମତେ। ଆମର୍ ସେନୁ ମନା କରସନ୍ ମୋର୍ ମା ଘରେ, ବେଲେ ମୋର୍ ଦାଦା ମନା କରସି, ବଡ଼ ଦାଦା। ଆଉ ସାନଟା ତ ପୁରା ସପୋର୍ଟ କରସି ସେ, ମାନେ କିନି ସପୋର୍ଟ ବେଲେ କିନି ଯିଏ ଜାଣା କଲେ ସେ ମନା ନି କରେ କହ। ମୋର୍ ବ୍ଲଗ୍ ମାନଙ୍କୁ ବି ଆସି ଯେନ୍ ଦେଖିଥିବେ, ଆଉ ଏବେକା ଅର୍ମାନ୍ ଶୋଇଛି, ଆଉ ମୁଇଁ ଏବେକା ବନାମି ଆଲୁ ପାତଲଘଣ୍ଟା ତରକାରୀ। ଆଲୁ ପାତଲଘଣ୍ଟା ତରକାରୀ ବହୁତ ଦିନ ମୋତେ ବନାବାର୍କେ ଇଚ୍ଛା ଲାଗୁଥିଲା, ତ ଏଇଟା ବନାମି ଇହାଦେକା। ତ ଚାଲୁନ୍, ବହୁତ କଥା ହେଇଦେଲିନ।
ଆର୍ ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲି ନ କିଚେନ୍କେ। ଆଉ ତେଲ୍ ଦେଇଥିଲି କଢ଼େଇରେ, ଆଉ ତେଲ୍ ଗରମ ହେଲା ପରେ ତାରପରେ ଦେଲି ସୁରସୋ। ସୁରସୋ ଫୁଟିଲା ପରେ ତାରପରେ ପିଆଜ ଦେଲି। ପିଆଜକେ ଟିକେ ଭଲସେ ଭାଜିଦେଲି ଆଉ ତାରପରେ ନିକେ ପାତଲଘଣ୍ଟା ଦେଇଦେଲି। ଆଉ ଏବେକା ଦେଇଦେଲି ଏଥିରେ ନୁନ୍, ହଳଦୀ ଆରୁ ମିର୍ଚା ଗୁଣ୍ଡ। ଆଉ ତାରପରେ ମୁଇଁ ଆଲୁ ବି ସିଝେଇ ଦେଇଥିଲି ନ, ଆଲୁ ବି ସିଝି ସାରିଥିଲା ନ। ଆର୍ ଆଲୁ ପାତଲଘଣ୍ଟା ତରକାରୀ ବହୁତ ଭଲ୍ ଲାଗ୍ସି, ଆପଣମାନେ ଖାଇଥିବେ। ଆଉ ଏଥିରେ ଆପଣମାନେ କେନେ ଚାହିଁଲେ ଜିରା ଗୁଣ୍ଡ ଦେଇପାରବେ। ମୁଇଁ ଜିରା ଗୁଣ୍ଡ ନାଇଁ ଦେଇନ, ସାଧା ହିଁ ବନେଇଛେଁ। ଆଉ ତାରପରେ ଦେଇଦେଲି ଏଥିରେ ପାଏନ୍। ହଁ, ତ ଭଲସେ ନିକେ ଆଲୁକେ ଦେଇକିରି କିନି ପାତଲଘଣ୍ଟା ସାଙ୍ଗେ ଟିକେ ଭଲସେ ମିକ୍ସ କରିଦେଲି। ଆଉ ତାରପରେ ଏଇଟା ପାଏନ୍ ଦେଇଦେଲି। ଆଉ ପାଏନ୍ ଦେଲା ପରେ ଭଲସେ ଫୁଟିଲା ପରେ ଦେଖୁନ୍, ଆମର ଆଲୁ ତରକାରୀ ରେଡ଼ି ହେଇଗଲାନ। ତ ଏଇଟା ଭଲସେ ଫୁଟିଗଲାନ, ମୁଇଁ ଇହାଦେକା ଏଇଟା ବନ୍ଦ କରିଦେମି। ଆଉ ତାରପରେ ନିକେ ମୁଇଁ ଆଉ ବ୍ଲଗିଂ କରିନି ପାରିଲିନ, ରାତି ଝୁମରା ଲାଗଲା। ଆଉ ଏଇଟା କାଲି ଦେଖୁନ୍, ମୁଇଁ ଆନିଥିଲି ବାରିରୁ ମାଜା, ତ ଏଇଠାନେ ଖାଉଥିଲି। ଏଇଟା ଆର ଦିନର ସକାଲେ, ବେଲେ ବୁଧବାର ଦିନ ହିଁ ଏ। ତ ଆଜିର ଭିଡିଓ କେନ୍ତା ଲାଗଲା ଯେ କହେବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେ କିନି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହିଲି, ଜୁହାର, thank you.